ପ୍ରକୃତରେ ଜଣେ କାମୁକା ବଢ଼ିଆ ଏମପି ଥିଲେ। ତାଙ୍କର ଲୋକସଭାରେ, ତାଙ୍କର ବାହାରେ ଡିବେଟରେ, ତାଙ୍କର ଯେଉଁ ରାଜ୍ୟର ବିକାଶରେ ଏବଂ ପ୍ରକୃତରେ ଏବେ କାମ ସେ କରିଛନ୍ତି। ଆମ ଷ୍ଟେସନ ଫେସନ ପୁରା ଲଗାତ ଗୋଟେ କରତାଳି। ପୁରା ଖୋର୍ଦ୍ଧା ରୋଡ ବଲାଙ୍ଗୀର କୋଉ କାଳୁ ଆମେ କରୁଛୁ, ତୁ ଗୋଟେ ସାଡ଼େ ପୁରଉଛୁ। ସାଡ଼େ ଯିବାନି, ସାଡ଼େ ଯିବାନି। ଆମେ ମ୍ୟାଡ଼ାମକୁ ଭଲ ପାଉ। ଭୁବନେଶ୍ୱରବାସୀ ଆମେ ଯିଏ ଭଲ ଲୋକ ମନକୁ ଆମ ହାତ ଯିବ ହରି ଭିତରକୁ, ଯୋଉ ଦଳରେ ଯିଏ ଥାଉ। ଆରେ ହଁ ନା ନାହିଁ? ମ୍ୟାଡ଼ାମ ପଦେ କୁହ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର କାମନା। ଧନ୍ୟବାଦ ଦେବି ଆମର ଅତି ଆଦରଣୀୟ, ମୋର ଅତି ପ୍ରିୟ ସୁର ବାବୁକୁ ଯେ ମୋତେ ଏଠି ଡାକିଲେ, ନିମନ୍ତ୍ରିତ କଲେ। ଆଉ ବାରମ୍ବାର ମୁଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅନୁରୋଧ କରିବି, ସେ ଯୋଉଠି ଥାଆନ୍ତୁ ସବୁ ବର୍ଷ ୟାର ସଭାପତିତ୍ୱ, ୟାର ମାର୍ଗଦର୍ଶନ, ମଞ୍ଚର ମାର୍ଗଦର୍ଶନ ଆମ ସୁର ବାବୁ ହିଁ କରନ୍ତୁ। ବନ୍ଧୁଗଣ, ଆଜି ଭାଷଣ ଦେବାର ସମୟ ନାହିଁ। ଆଜି ଭଜନ ଉତ୍ସବ ଆରମ୍ଭ ହେବ, ଦୀପ ଚଢ଼ିବ। ଆମେ ସମସ୍ତେ ମହାପ୍ରଭୁ ଲିଙ୍ଗରାଜ ଠାକୁରଙ୍କ ପାଖରେ ନମନ କରିବା ଓ ଆମେ ସମସ୍ତେ ଆମ ସମସ୍ତଙ୍କ ପାଇଁ ସୁଖ ଓ ଶାନ୍ତିର ବିନତି କରିବା। ବହୁତ ଆନନ୍ଦ ଅନୁଭବ କରିଛି ଏ 5 ବର୍ଷ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଲୋକସଭା ଯାଇପାରିଥିଲି ଆଉ ଯୋଉ ଯୋଉ ଜାଗାରେ ଯୋଉ ଯୋଉ କାମ ହେବାର ଥିଲା କରିଛି। ବହୁତ ଆତ୍ମସନ୍ତୋଷ ରହିଛି।
ଆରେ ଆପଣ ଯିବେ? ଆରେ ହଁ ନା ନାହିଁ?
ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ ଆଉ ଏଇ ମଞ୍ଚର କୌଣସି ଦଳ ନଥାଏ। ସମସ୍ତେ ଯେ ଯୋ ଦଳର, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷ ସମସ୍ତେ ଏଠି ଆସିକି ସମ୍ବୋଧିତ କରନ୍ତି ଆଉ ମହାପ୍ରଭୁ ଲିଙ୍ଗରାଜକୁ ନମନ କରନ୍ତି। କେବଳ ଗୋଟିଏ ମହାପ୍ରଭୁ ଲିଙ୍ଗରାଜ ପାଖରେ ଗୋଟିଏ ବିନତି କରିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ଆଗାମୀ ଦିନରେ ବି ଅପରାଜିତ ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, ପ୍ରତିବର୍ଷ ଏକାମ୍ର ପ୍ରକାଶିନୀ ଅନୁକୂଲ୍ୟରେ ଏଇଠି ନିଶ୍ଚୟ ହବ ଜାତୀୟ ସ୍ତରୀୟ ଭଜନ, ଜାତୀୟ ସ୍ତରୀୟ ସାଧୁ ସନ୍ଥ ଆସିଥିଲେ। ସବୁ ସକାଳୁ ଚାଲିଛି, ସକାଳ 5ଟାଠୁ କାଲି 5ଟା ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରୁ ଆସିଛନ୍ତି 42 ଜଣ କଳାକାର। ବମ୍ବେଇ ଆଉ କୋଉଠି ମଥୁରାରୁ 7 ଜଣ ଆସିଛନ୍ତି, 2 ଜଣ ଆସିଛନ୍ତି ସେ ଆୱାର୍ଡ଼ ପାଇଛନ୍ତି। କୋଉ ଆୱାର୍ଡ଼? ଇଣ୍ଡିଆନ। ଆରେ ମୁଁ ଜାଣିନି। ହଁ, ଜାଣିବା ଆବଶ୍ୟକ ବି ନାହିଁ, ଗୀତ ତ ଶୁଣିବା। ସେ ଯାହା ହଉ ମ୍ୟାଡ଼ାମ, ଯୋଗ ଦେବେ। ଆଜି ଆଇଲ ମାନେ ଆମର ପରମାନେଣ୍ଟ ମେମ୍ବର ତମେ ହେଲ। ପ୍ରତିବର୍ଷ ଜାଗରକୁ ଆସିବ। ଆରେ ହଁ ନା ନାହିଁ? ଏ ଗୋଟେ ଆୱାର୍ଡ଼ ଦେଇଦିଅନ୍ତୁ ମ୍ୟାଡ଼ାମ। ତାଙ୍କ ନାଁ ଡକ୍ଟର ଅଶୋକ କୁମାର ନନ୍ଦ। ଆସନ୍ତୁ, ଦିଅ ଆୱାର୍ଡ଼ ଦିଅ ମ୍ୟାଡ଼ାମକୁ ଦିଅ। କାହାନ୍ତି ନନ୍ଦ? କାହାନ୍ତି? ଆସିଲେନି, ଆସିଲେନି। ଏ ଓଡ଼ିଶାରେ ଆଖିରେ ନମ୍ବର 1। ଗୋଟେ ଲଗା କରତାଳି। ଗୋଟେ ଓଡ଼ିଆ ଟୋକା, ନନ୍ଦ ଟୋକା, ଏମିତି ହାତ ପାଇଛି, ଆଖି ହାତ ମାରିଦେଲେ ଭଲ ହେଇଯାଉ। ଭଜନ ଆରମ୍ଭ କର ନା ଆଉ ଆଡ଼େ ସାଡ଼େ କରନି। ଚାଲ ଭାଇ ଚାଲ, ଏ ପାଖରେ ଚାଲ, ଭଜନ ଚାଲ ଚାଲ। କୁଆଡ଼େ ଗଲେ? ମ୍ୟାଡ଼ାମ ଆସିବ।
ଜୟ ଜୟ ଲିଙ୍ଗରାଜ ହେ ଭୁବନେଶ୍ୱର।
ଜୟ ଜୟ ଲିଙ୍ଗରାଜ ହେ ଭୁବନେଶ୍ୱର, ଭୁବନେଶ୍ୱର, ଭୋଳା ଶଙ୍କର ହେ ଭୋଳା ଶଙ୍କର, ଭୋଳା ଶଙ୍କର ହେ ଘେନ କୋଟି ନମସ୍କାର। ଭୋଳା ଶଙ୍କର ଭୁବନେଶ୍ୱର, ଭୋଳା ଶଙ୍କର ଭୁବନେଶ୍ୱର, ଜୟ ଜୟ
ଭୁବନେଶ୍ୱର ଆମ ଜନସାଧାରଣ ୱାର୍ଲଡରେ ନାଁ କରିଥିବା ବିଶ୍ୱରେ ବେଷ୍ଟ ଭଜନ ଗାୟିକା ସେ ଆଉ କେହି ନୁହନ୍ତି, ଆମ ଗହଳରେ ଆସି ପହଞ୍ଚନ୍ତି ଆମର ସେ ଆଉ କେହି ନୁହନ୍ତି, ଅନୁରାଧା ପାଡ଼ୱାଲ, ଯିଏ ଆମ ଓଡ଼ିଶାର ଭାଇ ଭଉଣୀ। ସେ ଆମେ କେବେ ପଇସା ଦେଲେ ସେ ନିଅନ୍ତିନି, କେବେ ନେଇନାହାନ୍ତି। ଲିଙ୍ଗରାଜଙ୍କ ଡୋରି ତାଙ୍କୁ ଭିଡ଼ି ଆଣେ, ଆମ ସ୍ନେହ ତାଙ୍କୁ ଭିଡ଼ି ଆଣେ। ଆଜି ଆମ ଗହଳରେ ପହଞ୍ଚିଛନ୍ତି। ଏ ସନତ ମିଶ୍ର, ଆଣ ଡାକ ମ୍ୟାଡ଼ାମକୁ, ଡାକ ଡାକ मैडम जी, एक मिनट खाली रिसेप्शन देंगे, आ जाओ, एक मिनट खाली रिसेप्शन देंगे। राज्यର हमारा स्टेट का बहना, आप तो वर्ल्ड सिंगर है, किंतु लिंगराज के जगन्नाथ प्रति आपका इतना भक्ति है, हर एक साल ଭାଇମାନେ ଗୋଟେ ଟଙ୍କା ନିଅନ୍ତିନି, 1 ରୁପି ଫ୍ରି ଅଫ୍ କଷ୍ଟରେ ଆସନ୍ତି ଆମ ପ୍ରୋଗ୍ରାମ ପାଇଁ ଏବଂ ଆସିବେ ବୋଲି କହିଛନ୍ତି ସବୁବେଳେ। ଏ ଲଗାବେ ଜୋରରେ କରତାଳି ଦିଅ। ହଁ, ଏକ ମିନିଟ୍ ରୁହ, ଏକ ମିନିଟ୍। ଆମ ଭଉଣୀ ଆଉ ମ୍ୟାଡ଼ାମ ଆମର ଭଉଣୀ, ଓଡ଼ିଶାର ସିଷ୍ଟର, ସ୍ନେହର ସିଷ୍ଟର। ଦେଇଦିଅ ସେପଟ। हाँ, पका है नहीं, ये पका पका बेटा। मैडम, ये हमारा छोटा बेटा एयर इंडिया कैप्टन है। ए पका ए, हाँ, भूली जाओ, भूली जाओ, भूली आस। हाँ, हौ, धन्यवाद। चलिए।
नमस्कार। बाबा के चरणों में आज महाशिवरात्रि के दिन यहाँ मुझे गाने का मौका मिला है। मैं बहुत बहुत शुक्रगुजार हूँ कमेटी की कि मुझे यहाँ इतनी सुंदर जगह पे इतने सुंदर ऑडियंस के सामने दो चार भजन पेश करने का मौका मिला है और मुझे यकीन है आप लोग को पसंद आएगा।
ଓମ୍ ନମଃ ଶିବାୟ ବୋଲୋ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲୋ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲୋ, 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 ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।